ହାତୀଙ୍କ ପାଇଁ ଘର ତିଆରି କରିବେ ସରକାର। ହାତୀ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ଅଧିକ ଜଙ୍ଗଲ ସୃଷ୍ଟି ସହ ହେବ ଚାଷ। ହାତୀଙ୍କୁ ମିଳିବ ଘର, ସରକାର ସୃଷ୍ଟି କରିବେ ଅଧିକ ଜଙ୍ଗଲ। ହାତୀ ମଣିଷ ଲଢ଼େଇ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଖାଦ୍ୟ ଅନ୍ୱେଷଣରେ ଗାଁ ସହରରେ ପଶିବେନି ହାତୀ। ଜଙ୍ଗଲ ଭିତରେ ହାତୀଙ୍କ ପାଇଁ ଯଥେଷ୍ଟ ଖାଦ୍ୟ ବ୍ୟବସ୍ଥା କରିବେ ସରକାର। ସିଜିନ୍ ଅନୁସାରେ ହାତୀଙ୍କ ଖାଦ୍ୟ ପାଇଁ ଜଙ୍ଗଲରେ ଚାଷ କରାଯିବ। ପଣସ, ଆମ୍ବ, ବାଉଁଶ ଆଦି ଗଛ ଲଗାଯିବା ସହ ହାତୀଙ୍କ ପାଇଁ ଧାନ ଚାଷ ମଧ୍ୟ କରିବେ ସରକାର। ତେବେ ବାସସ୍ଥାନ ଅଭାବ ଯୋଗୁଁ ଜନବସତିକୁ ଆସୁଛନ୍ତି ହାତୀ। ଖଣି, କଳକାରଖାନା ଓ ରାସ୍ତା ସହ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ହାତୀଙ୍କ ପରିବେଶ ନଷ୍ଟ ହେଉଛି। ହେଲେ ପୂର୍ବ ବିଜେଡି ସରକାର ହାତୀଙ୍କୁ ଘର ଦେଇ ପାରିଲା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଘର ବନାହବ ମାନେ ଜଙ୍ଗଲ ସୃଷ୍ଟି କରାହବ, ସେ ମାନେ ଉଚିତ ଖାଦ୍ୟ ବି ସେଠି ତାଙ୍କ ପାଇଁ ରୂପା ହେବ। ଡିଏଫଓ ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି। ବର୍ଷା ଏବେ ସିଜିନ୍ ଚାଲିଛି, ବର୍ଷା ସରିଲା ପରେ କେଉଁ ସିଜିନରେ କ'ଣ କ'ଣ ଖାଉଛନ୍ତି ସେଇ ସ୍ପେସିସ୍ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଚାଷ କରିବ।
ଅନ୍ୟପଟେ ରାଜ୍ୟରେ ବଢୁଛି ହାତୀ ମଣିଷ ଲଢ଼େଇ। କେତେବେଳେ ଶିକାର ତ ପୁଣି କେତେବେଳେ ଦୁର୍ଘଟଣା ଯୋଗୁଁ ଯାଉଛି ହାତୀଙ୍କ ଜୀବନ। ଆଉ ପୁଣି ଜଙ୍ଗଲ କଟା ଓ ଖାଦ୍ୟ ଅଭାବ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ହାତୀ। ଫସଲ ନଷ୍ଟ, ଘର ଭାଙ୍ଗିବା ସହ ହାତୀ ନେଉଛନ୍ତି ଲୋକଙ୍କ ଜୀବନ। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। 11 ତାରିଖ ରାତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଇନ୍ଦୁପୁର ଗାଁରେ ଘର ଭାଙ୍ଗିବା ସହ ଜଣଙ୍କୁ କଚାଡ଼ି ମାରିଛି ହାତୀ। ଆଉ ଏ ହେଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଚିତ୍ର। ପାଥପୁର ଅଞ୍ଚଳରେ ବ୍ୟାପକ ଧାନ ଫସଲ ସହିତ ଗେଣ୍ଡୁ ଫୁଲ ଚାଷ ନଷ୍ଟ କରିଦେଇଛନ୍ତି ହାତୀ। ସେତିକି ନୁହେଁ, ଚାଷୀ ତାର ଚାଷ ଜମିକୁ ରକ୍ଷା କରିବା ପାଇଁ ବୁଲାଇଥିବା ପାଚେରୀ ମଧ୍ୟ ହାତୀ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ପାଚେରୀ ଭିତରେ ସୋଲାର ବି ଦିଆହେଇଛି, ଧାନ ଲାଗିଥିଲା। ସିଏ 2 ଏକର ପାଖାପାଖି ହବ। ଏକର ଭଳିଆ ନଷ୍ଟ କରିଦେଇଛନ୍ତି ଦଳିକି। ଫରେଷ୍ଟଙ୍କୁ ଫୋନ କଲେ ବି ସେ ଆସୁନାହାନ୍ତି। ଫରେଷ୍ଟ ତ ଗାଲୁ ମାରୁଛନ୍ତି। ଆଉ
ଧାନ ଏଠି 1.5 ଏକର ଖଣ୍ଡ କରିଥିଲି, ବାକି ପନିପରିବା ଏମିତି ମୋର 5 ଏକର ବାଉଣ୍ଡ୍ରି। 5 ଏକର ବାଉଣ୍ଡ୍ରି ଭିତରେ ହାତୀ ବାରମ୍ବାର ଆସି 2-3 ଥର ପାଚେରୀ ମୋର ଭାଙ୍ଗିଲାଣି। ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି, ସେ କିଛି ବି ଶୁଣୁନାହାନ୍ତି ଏଥିରେ। ଆମେ ନିଜେ ପାଚେରୀ ଗଢ଼ାଗଢ଼ି କରୁଛୁ।
2024ରେ ହୋଇଥିବା ହାତୀ ଗଣନା ଅନୁସାରେ ରାଜ୍ୟରେ 2103ଟି ହାତୀ ଅଛନ୍ତି। ବଡ଼ କଥା ହେଉଛି, ଜଙ୍ଗଲ ତୁଳନାରେ ଓଡ଼ିଶାରେ ଅଛନ୍ତି ପ୍ରାୟ 400 ଅଧିକ ହାତୀ, ଯେଉଁଥିପାଇଁ ବାସସ୍ଥାନ ହେଉ ବା ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ। ଏହାରି ଯୋଗୁଁ ରାଜ୍ୟରେ ବାରମ୍ବାର ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି, ହାତୀ ମଣିଷ ଲଢ଼େଇରେ ସମଗ୍ର ଦେଶରେ ଓଡ଼ିଶା 1 ନମ୍ବର। ଗତ 5 ବର୍ଷ ମଧ୍ୟରେ ହାତୀ ମଣିଷ ଲଢ଼େଇରେ 624 ଲୋକଙ୍କ ଜୀବନ ଯାଇଛି। ସେହିପରି ଶିକାର, ଟ୍ରେନ୍ ଧକ୍କା ଓ ହର୍ପିସ୍ ଭଳି ରୋଗ ଯୋଗୁଁ ଗତ 10 ବର୍ଷରେ 779ଟି ହାତୀ ମୃତ୍ୟୁବରଣ କରିଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।